କଟକ ବଡ଼ ମେଡିକାଲ ଗ୍ରାମାଞ୍ଚଳ ରୋଗୀଙ୍କ ଭରସାର କେନ୍ଦ୍ର, ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା, ଯେଉଁଠିକୁ ଗଲେ କମ୍ ଖର୍ଚ୍ଚରେ ଉତ୍ତମ ଚିକିତ୍ସା ମିଳିବ ବୋଲି ଆଶା। ହେଲେ ଏବେ ଏଠି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ଭୋଗିବାକୁ ପଡୁଛି ଧାଡ଼ି ଯନ୍ତ୍ରଣା। ଥରେ ଦେଖନ୍ତୁ କଟକ ବଡ଼ ମେଡିକାଲ ପରିସରର ଏ ଦୃଶ୍ୟ। ଯୁଆଡ଼େ ଚାହିଁବେ ସିଆଡ଼େ ଲମ୍ବିଛି ଧାଡ଼ି। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ ଓ ରୋଗୀ। ପାଳି ପଡ଼ିଲେ ଡାକ୍ତର ଦେଖାଇବେ, ସେଇ ଆଶାରେ ପଡ଼ି ରହୁଛନ୍ତି। ଆଉଟଡୋର ଟିକେଟ୍ କାଉଣ୍ଟରରୁ ଅଲ୍ଟ୍ରାସାଉଣ୍ଡ, ଡାକ୍ତର ଦେଖାଠୁ ରକ୍ତ ପରୀକ୍ଷା, ସବୁଠି କଲବଲ କରୁଛି ଧାଡ଼ି ଯନ୍ତ୍ରଣା। ପ୍ରତିଦିନ ଶହ ଶହ ରୋଗୀ ଏସ୍ସିବି ବଡ଼ ଡାକ୍ତରଖାନାକୁ ଛୁଟି ଆସନ୍ତି। ଆଉ ଏଠି ପହଞ୍ଚିବା ପରେ ରୋଗ ଯନ୍ତ୍ରଣାକୁ ବଳିଯାଏ ଧାଡ଼ି ଯନ୍ତ୍ରଣା। ଆଉଟଡୋର ଟିକେଟ୍ କାଉଣ୍ଟରଠାରୁ ଆରମ୍ଭ କରି ଡାକ୍ତର ଦେଖାଇବା, ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ହେଉ କି ସିଟି ସ୍କାନ୍, ସବୁଠି 3ରୁ 4 ଘଣ୍ଟା ଲେଖାଏଁ ଅପେକ୍ଷା କରିବାକୁ ପଡୁଛି। ସମୟ ଗଡ଼ିଥିବାରୁ ରୋଗୀ ରୋଗ କଷ୍ଟ ଭୋଗୁଥିବା ବେଳେ ଧାଡ଼ି କଷ୍ଟ ଭୋଗୁଛନ୍ତି ସମ୍ପର୍କୀୟ।
ସେଥିପାଇଁ ବହୁତ ସମୟ ହେଲା ଠିଆ ହେଲୁଣି ସାର୍। ବହୁତ ମାନେ ଏତେ ବଡ଼ ଲାଇନ୍ରେ ଜଣିଏ ରହିଛନ୍ତି ଇଏ କରିବା ପାଇଁ। ତାମାନେ ଗୋଟାଏ କାଉଣ୍ଟରରେ ଏତେ ଲୋକ ହେଲା ବେଳକୁ କେତେ ସମୟ ଲାଗିବ? ଡକ୍ଟର ଦେଖେଇବୁ କେତେବେଳେ, ଯିବୁ କେତେବେଳେ ଘରକୁ? ପୁଣି ସେଥିରେ ମେଡ଼ିସିନ ଅଛି, ତାପରେ ଆହୁରି ଅନ୍ୟାନ୍ୟ ଟେଷ୍ଟ ଅଛି।
କ'ଣ କରିବେ, ରୋଗୀ ତ ଆସୁଛନ୍ତି, ବହୁତ ଦୂର ଦୂର ବାଟରୁ ଆସୁଛନ୍ତି, ବହୁତ କଷ୍ଟ। କରିବା କ'ଣ? ଯଦିକା କାଉଣ୍ଟର 2ଟା କିମ୍ବା 3ଟା ହୁଅନ୍ତା, ଆଉ ଟିକେ ଶୀଘ୍ର ହୁଅନ୍ତା, ଲୋକମାନେ ସୁବିଧାରେ ସେବା ପାଇପାରନ୍ତେ। ତେଣୁକରି ଅସୁବିଧା ହେଉଛି ଏଇଟା, ବହୁତ କଷ୍ଟ। କରିବା କ'ଣ? ଲୋକ ରୋଗୀ ନିଜେ ବି ଠିଆ ହେଇଛନ୍ତି, କରିବା କ'ଣ? କିଛି ଉପାୟ ହିଁ ନାହିଁ।
ରାଜ୍ୟର କୋଣ ଅନୁକୋଣରୁ ଆସୁଥିବା ରୋଗୀଙ୍କ କହିବା କଥା, ଚିକିତ୍ସାକୁ ନେଇ କୌଣସି ଅସୁବିଧା ନାହିଁ, କିନ୍ତୁ ଧାଡ଼ି ଯନ୍ତ୍ରଣା କଲବଲ କରୁଛି। ଅଲ୍ଟ୍ରାସାଉଣ୍ଡ ପାଖରେ ତ ରାତି ଅନିଦ୍ରା ହେବାକୁ ପଡୁଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଗୋଟିଏ ଦିନରେ ଡାକ୍ତର ଦେଖାଇ ପରୀକ୍ଷା ନିରୀକ୍ଷା ସାରି ଔଷଧ ନେଇ ଘରକୁ ଫେରିବା ସମ୍ଭବ ହେଉନାହିଁ। ଡାକ୍ତରଖାନାରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି।
8ଟାରୁ ଆମେ ଲାଇନ୍ ଲଗେଇଛୁ, ରିପୋର୍ଟ ନେବେ ଅରିଜିନାଲ, ଦଉ ଦଉ 5ଟା କରିବେ। 5ଟା ପରେ ବି ଆମେ ରିପୋର୍ଟ ପାଇବା ମୁସ୍କିଲ ହେବ। ଏମିତି କାଲି ଯେମିତିକି ଆମର ବ୍ଲଡ଼ ଟେଷ୍ଟ ଏଗୁଡ଼ା ସବୁ ନ ହେଇପାରିବ। ତ ଏମାନେ ଆମେ କହିଲେ ବି ଜେରକ୍ସ ନିଅ, ସେଇଟା ବି ସେ ନେଉନାହାନ୍ତି। ଜେରକ୍ସ ନେଲେ ହୁଏତ ଆମର ଟିକେ ଆଉ ଟିକେ ସୁବିଧା ହେବ।
ଏହି ସମସ୍ୟା କେବଳ ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। କିନ୍ତୁ ସମସ୍ୟାର ସମାଧାନ ହେଉନାହିଁ। କେଉଁଦିନ ଧାଡ଼ି ଯନ୍ତ୍ରଣା ଦୂର ହେବ, କିଭଳି ରୋଗୀ ସହଜରେ ସେବା ପାଇବେ, ସେ ବ୍ୟବସ୍ଥା କରିବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।